ପଡ଼ିଲା ଦ୍ୱିତୀୟ ବିବାହ। ବନ୍ଦ ଘରେ ଯୁବକଙ୍କୁ ନିର୍ଧୁମ ମାଡ଼, ପିଟିଲେ ପ୍ରଥମ ସ୍ତ୍ରୀ ଓ ଗାଁ ଲୋକ। ପ୍ରଥମ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ବିବାହ କଲେ। ଖାଲି ବିବାହ କଲେନି ତ ଘରକୁ ବି ନେଇ ଆସିଲେ, ଯାହାକୁ ପ୍ରତିବାଦ କରିବାରୁ ପ୍ରଥମ ପତ୍ନୀଙ୍କୁ ମାଡ଼ ମାରିବାକୁ ବି ପଛେଇଲେନି। ଶେଷରେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ପାନି ପାଇଛନ୍ତି ରସିକିଆ ସ୍ୱାମୀ। ଏପରିକି ଘରେ କବାଟ ଗିଳି ପ୍ରବଳ ମାଡ଼ ମାରିଛନ୍ତି ମହିଳା ମଣ୍ଡଳ ସଦସ୍ୟା। କେନ୍ଦ୍ରାପଡ଼ା ନିକିରାଇ ଥାନା ଧୁମାତ ପଞ୍ଚାୟତ ମଠ ସାହିରୁ ନଜର ଆସିଛି ଏମିତି ଘଟଣା। ମାମଲା ଏବେ ପହଞ୍ଚିଛି ଥାନାରେ। ଧୁମାତର ପ୍ରଭାତ କୁମାର ଗୋଛାୟତ ସେହି ଅଞ୍ଚଳର ଗୀତାଞ୍ଜଳିଙ୍କୁ କରିଥିଲେ ପ୍ରେମ ବିବାହ। ବାହାଘରକୁ ପାଖାପାଖି 12 ବର୍ଷ ବିତିଗଲାଣି। ଉଭୟଙ୍କର ଦୁଇ ଝିଅ ଓ ଗୋଟିଏ ପୁଅ ବି ଅଛନ୍ତି। ତଥାପି ପ୍ରଭାତଙ୍କର ସରିନଥିଲା ପ୍ରେମ। ଏହାରି ଭିତରେ ଅନ୍ୟ ଜଣେ ମହିଳାଙ୍କୁ ପ୍ରେମ କରି ବସିଥିଲେ ପ୍ରଭାତ। କିଛି ଦିନ ତଳେ ଦ୍ୱିତୀୟ ପତ୍ନୀର ମର୍ଯ୍ୟାଦା ଦେଇ ନେଇ ଆସିଥିଲେ ଘରକୁ। ଆଉ ଘରେ ଆରମ୍ଭ ହୋଇଥିଲା ମହାଭାରତ। ପ୍ରତିବାଦ କରୁଥିବା ପ୍ରଥମ ପତ୍ନୀଙ୍କୁ ମାରପିଟ କରୁଥିଲେ ପ୍ରଭାତ, ଯାହା ଗୀତାଞ୍ଜଳିଙ୍କ ହୃଦୟକୁ ବହୁତ ବାଧିଥିଲା। ଅଭିଯୋଗ ଅନୁଯାୟୀ ସ୍ୱାମୀ କାମ କରିବେ ବୋଲି ଗାଁର ମହିଳା ମଣ୍ଡଳରୁ 70,000 ଟଙ୍କା ଉଧାର ଆଣିଥିଲେ ଗୀତାଞ୍ଜଳି। ତେବେ ସ୍ୱାମୀ କାମ କ'ଣ କରିବେ, ଟଙ୍କାକୁ କରିଦେଇଥିଲେ ଖର୍ଚ୍ଚ। ଏ ବିଷୟରେ ପଚାରିବାରୁ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ସ୍ୱାମୀ। ନିକିରାଇ ଥାନାରେ ଗୀତାଞ୍ଜଳି ଚଳିତ ମାର୍ଚ୍ଚ 13 ତାରିଖରେ ଏନେଇ କରିଥିଲେ ଅଭିଯୋଗ। ହେଲେ ଅଭିଯୋଗକୁ ଗୁରୁତ୍ୱ ଦେଇନଥିଲେ ପୋଲିସ। ଫଳରେ ଗୀତାଞ୍ଜଳିଙ୍କ ଉପରେ ଦିନକୁ ଦିନ ବଢ଼ିଥିଲା ସ୍ୱାମୀଙ୍କ ନିର୍ଯାତନା। ହେଲେ ମଙ୍ଗଳବାର ସୀମା ଟପି ଯାଇଥିଲା ସବୁ ବର୍ବରତା। ମହିଳା ମଣ୍ଡଳ ସଦସ୍ୟମାନେ ଗୀତାଞ୍ଜଳିଙ୍କ ସ୍ୱାମୀ ପ୍ରଭାତ ଓ ଦିଅରଙ୍କୁ କାବୁ କରି ଧୁମ୍ ପିଟିଥିଲେ।
ମୋ ସ୍ୱାମୀ ଗୋଟିଏ ବିଧବା ସ୍ତ୍ରୀକୁ ନେଇଯାଇଛି। ମତେ ଖାଇବାକୁ ପିଇବାକୁ ଦେଉନାହିଁ, ଡେଲି ମତେ ମାରୁଛି। ଖାଇବାକୁ ସାହିରେ ମାଗିକି ଖାଇକି ରହୁଛି। ମୋ ମା ପୁଅ ସବୁ ମିଶିକି ମତେ ଆଜ୍ଞା ମାରୁଛନ୍ତି।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳା ମଣ୍ଡଳ ସଦସ୍ୟଙ୍କୁ ବୁଝାସୁଝା କରିଥିଲା। ଏହାପରେ ଗୀତାଞ୍ଜଳିଙ୍କ ଅଭିଯୋଗକୁ ଗୁରୁତ୍ୱର ସହ ନେଇ ଆରମ୍ଭ କରିଛି ତଦନ୍ତ। ନିକିରାଇ ଥାନା ଆଇଆଇସି କହିଛନ୍ତି ଯେ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଦରକାର ପଡ଼ିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍7.com।